ଜମିଦାର ଏବଂ ପଟିଆ କିଲା ଯେଉଁ କହୁଛନ୍ତି, ସେତେବେଳେ ରାଜା ପଟିଆକୁ ଦେଇଥିଲେ, ଗାଡ଼କଣକୁ ଜମିଦାର ଦେଇଥିଲେ। ଆମ ସମ୍ପତ୍ତି ଆଜ୍ଞା ହଡ଼ପ ହେଇଗଲା। ଆପଣମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ କରୁଛି ଆଜ୍ଞା, ଆପଣ ଜାଣିଛନ୍ତି ବଂଶ ବଢ଼େ, କିନ୍ତୁ ଏଠାରେ କ'ଣ ନା ବଂଶ ଛିଡ଼ୁଛି। ଆରଥରିକ ଗଲା କର୍ପୋରେଟର ଇଲେକ୍ସନରେ ଆମର ଭୋଟର ଥିଲା 2900, ଏଥରିକ 2300 ହେଇଗଲା। କ'ଣ ଗାଡ଼କଣ ଅଞ୍ଚଳବାସୀ ମରିଗଲେ ଆଜ୍ଞା? ଆର 13ରେ ଥିଲା 2500 ଏକର ସମଥିଙ୍ଗ ଅନାବାଦୀ, 73 74କୁ 900, ଏବେ ଆଇସାରି 400 କେତେ। ଆଜ୍ଞା, ଆମ ସମ୍ପତ୍ତି କୁଆଡ଼େ ଗଲା? ଜମିଦାର ନେଇଛନ୍ତି। ମୁଁ ଆପଣଙ୍କୁ କହିବେ ଯଦି ପାଉତି ବି ଆପଣଙ୍କୁ ଦେଖେଇ ପାରିବି। ଜମିଦାର ପାଉତି କାଟୁଥିଲେ, ତାପରେ ଆଇଲେ BDA BMC ବି ପାଉତି କାଟିଲେ। ଆଗରୁ ଆ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଛି 1980 ମସିହାରେ ରେଲୱେ ସହିତ ଜିଏର ଏଗ୍ରିମେଣ୍ଟରେ କ'ଣ ବିକାଶ, ଏ ଅଞ୍ଚଳର ବିକାଶ, ଗାଡ଼କଣ, ରଙ୍ଗମାଟିଆ ଯଥା ଏ ପାଖ ଗାଁ ଉନ୍ନତି ପାଇଁ ରେଲୱେ ଆମକୁ କିଛି ଦେବ। କିଛି ମାନେ କ'ଣ ଉନ୍ନତିକରଣ? କ'ଣ ଉନ୍ନତିକରଣ ହେଲା? କଲେଜ ଆମ ଗାଁରେ ଯେମିତି ଆମ ଲୋକ ଚଳିବା ପାଇଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଖେଳ ପଡ଼ିଆ, ସେଥିରେ ମେଡ଼ିକାଲ ଅଛି, ପଶୁ ଡାକ୍ତରଖାନା, ଏ ଯେତେ ସବୁ ଅଛି, ସେଗୁଡ଼ା ଆଜ୍ଞା ହେଉନି। ଉନ୍ନତି ନାହିଁ, ଅବନତି। କ'ଣ ଅବନତି? ଗୁହର ଟାଙ୍କି ଗାଡ଼କଣ, ଅଳିଆର ପାହାଡ଼ ଗାଡ଼କଣ, କଂସେଇଖାନା ଗାଡ଼କଣ। ଆଜ୍ଞା, ଇଏ ଉନ୍ନତି? ଆମ ଅଞ୍ଚଳରେ ଠିକ୍ ଅଛି, ବିକାଶ ନାଁରେ ଆପଣ ବିକାଶ କରୁଛନ୍ତି। ଆମ ଅଞ୍ଚଳରେ ବହୁତ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ା ଅଛି, କେତେ ଜଣ ଆଜ୍ଞା ନିଯୁକ୍ତି ପାଇଛନ୍ତି? ଆପଣ ଦେଖନ୍ତୁ, କ୍ୱାଲିଫିକେସନ୍ ଅନୁସାରେ ଜଣେ ଗ୍ରାଜୁଏଟ୍ ଗୋଟେ ସିକ୍ୟୁରିଟି ଗାର୍ଡ଼ ଜବ୍ କରୁଛି 7000 ଟଙ୍କା। କ'ଣ ନା ପୁଅ ଆମର ଚାକିରି କରିଛି କେଉଁଠି? ନା ଭୁବନେଶ୍ୱରରେ। ଦେଖିଲା ବେଳକୁ କ'ଣ ଥିବ ଜାଣିଛ? କେୟାର ଟେକର। ଆଜ୍ଞା, ଇଏ କ'ଣ? ଆମ ଲୋକାଲ ଲୋକ ଏଇ 5 ପଞ୍ଚାୟତରେ ଯେତିକି ଅଛନ୍ତି, ଆମେ ଚାହୁଁଛୁ ଯେ ଗାଁକୁ ସ୍ୱତନ୍ତ୍ର ମାନ୍ୟତା ମିଳୁ, ଗାଁ ଗୁଡ଼ା ଫଳକ ଆଗରେ ଲେଖାଯାଉ ଗାଁର ସ୍ୱତନ୍ତ୍ର ମାନ୍ୟତା।
ମଙ୍ଗଳା ସେ ତ ଧରିଲୁ ପଛରେ ସେପଟକୁ।
ଯେହେତୁ 62ଟା ଗାଁ ଭୁବନେଶ୍ୱରରେ, ସ୍ୱତନ୍ତ୍ର ମାନ୍ୟତା ଗାଁକୁ ଦିଆଯାଉ। ଗାଁ ପାଖରେ ଯେକୌଣସି ସରକାରୀ ଓ ବେସରକାରୀ ସଂସ୍ଥା ଅଛି, ସେଥିରେ କେବଳ ଗ୍ରାମ ଲୋକଙ୍କୁ କ୍ୱାଲିଫିକେସନ୍ ଅନୁସାରେ, ଆମେ କହୁନୁ ଜଣେ ଗଧଟାକୁ ଆପଣ ଦେଇଦେବେ ଗୋଟେ ଡକ୍ଟର କରି ବସେଇଦେବେ, କ୍ୱାଲିଫିକେସନ୍ ଅନୁସାରେ ନିଯୁକ୍ତି ଦିଅନ୍ତୁ। ଆମ ଲୋକ ଏଠି ଉନ୍ନତି କରିବେ ଯଦି ଆପଣ ଯିବେ ହାରି, ନହେଲେ ଆମ ଲୋକଙ୍କ ପାଇଁ ଏଠି ସଂସ୍ଥା କିଛି ଦିଅନ୍ତୁ, ସେ ଯେମିତି ଚଳିବେ।
ଦେଖନ୍ତୁ, ଆମେ ଗଲା 5 ତାରିଖରେ 9 ଦଫା ଦାବି ଦେଇ ଆଣିକିରି ବିକ୍ଷୋଭ କରିଥିଲୁ। ମୁଖ୍ୟ ଦାବି ଥିଲା ବିଜୁ ବାବୁ ଯେଉଁ ଜମି ଦେଇଥିଲେ ସୈନିକ ସ୍କୁଲ ହେଇଥିଲା, ସେ ଆଜି ଯେଉଁଭଳି ଅଳିଆ ଆବର୍ଜନା ଗଦିଆ ହେଉଛି ତାକୁ କିଭଳି ହଟାଯିବ ଏବଂ ଗାଡ଼କଣ ଅଞ୍ଚଳର କେମିତି ବିକାଶ ହେବ। ଆମେ 9 ଦଫା ଦାବି ଦେଇଥିଲୁ। ସେ 9 ଦଫା ଦାବିରେ ଆମ ସାଙ୍ଗେ ଆଲୋଚନା ବେଳେ କହିଲେ ଆମେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଗୋଟିଏ ଚିଠିପତ୍ର ଦେବୁ, କ'ଣ ଆମେ ତା ଉପରେ ବିଚାର କରୁଛୁ। ଆଜି ପର୍ଯ୍ୟନ୍ତ ଗୋଟେ ଚିଠିପତ୍ର ଦେଇପାରିଲେନି। ଫେରେ ଶ୍ମଶାନ ଜମିଟାକୁ ଯେଉଁମାନେ ହରିଜନ ଲୋକ ପୁରୁଷ ପୁରୁଷ ବି ବ୍ୟବହାର କରୁଛନ୍ତି ତାକୁ ରାସ୍ତା ନାଁରେ ବୋଲି ହଡ଼ପ କରିବା, 12ଟି ଗାଁର ପିଲାମାନେ ଯେଉଁ ଖେଳ ପଡ଼ିଆରେ ଖେଳୁଛନ୍ତି ତାକୁ କେମିତି ବନ୍ଦ କରିବା, ଇଏ ଚକ୍ରାନ୍ତରେ ଆହୁରି ପାଦେ ଆଗେଇଛନ୍ତି। ଆଜି 11 ଦଫା ଦାବି ଆଣିକି ଆସିଛୁ, 9କୁ 11 କରିଛୁ। ଏବଂ ଏଥିରେ ବହୁ କଥା ଅଛି। ରାଜା ଅମଳରୁ ବହୁ ଜମି ଦେଇଥିଲେ, ସେ ଜମି ଆଜି ଶାଗ ମାଛ ଦରରେ ଦିଆହେଇଯାଉଛି କମ୍ପାନୀମାନଙ୍କୁ। ସେ ଅଞ୍ଚଳର ବେକାର ଯୁବକ ନିଯୁକ୍ତି ପାଇବେନି। କେଳୁଚରଣ ପାର୍କ ଗୋଟେ ଅଛି, ଆମେ ଭାବୁଛୁ ଟୁରିଷ୍ଟ ମାନସତା ଦେଲେ ସେ ଅଞ୍ଚଳକୁ ବହୁ ଟୁରିଷ୍ଟ ଆସିବେ, ସେ କଥା ହେଇପାରୁନାହିଁ। ଏଇ ଦାବି ନେଇକରି CPI ଏବଂ ଭାରତୀୟ କ୍ଷେତମଜୁର ୟୁନିୟନ ଆଜି ପଦଯାତ୍ରା କରିଛି। ଉତ୍ତର ଜୋନ୍କୁ ଆସି ବିକ୍ଷୋଭ ଦାବିପତ୍ର ଦେବ, ସୂଚେଇ ଦେବାକୁ ଆସିଛୁ। ଆମ ସାଥୀମାନେ ଆଜି ଜିଦ୍ ଧରିଥିଲେ ଯେ ଆମେ ଏଠିକି ଆସିବା ନାହିଁ, ଆମେ ଗାଡ଼କଣ ଛକରେ ବସି, ଡମଣା ଛକରେ ବସିବା, ରାସ୍ତା ରୋକରି ଆମେ ଜାଗାକୁ ଯିବା ନାହିଁ। ନାଇଁ, ଆଉ ଥରେ ଚାନ୍ସ ବିଏମ୍ସିକି ଦିଆଯାଉ, ଆଉ ଥରେ ସୁଯୋଗ ଦିଆଯାଉ। ଯଦି ୟାକୁ ବିଚାର ନ କରନ୍ତି ଆଗାମୀ ଦିନରେ ଅଭିଷେକ କହିଲା ବେଳେ କହିଛନ୍ତି ଆମର ରାଜ୍ୟ ସମ୍ପାଦକ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ସେଥିପାଇଁ ବିଏମ୍ସି ହେଉ ପ୍ରଶାସନ ହେଉ ଦାୟୀ ରହିବ, ଆମେ ଦାୟୀ ରହିବୁ ନାହିଁ।